ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ଭାଗ 10 ନମ୍ବର। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, କେରଳ ପ୍ରଦେଶଟି ଆମ ଦେଶର ଡେସ୍ ଦିଗରେ ଥିବା ସମୁଦ୍ର କୂଳରେ ଅବସ୍ଥିତ। ଉତ୍ତର ଦକ୍ଷିଣ ପଶ୍ଚିମ। ପ୍ରଶ୍ନ ନମ୍ବର 2, କେରଳ ପ୍ରଦେଶର ରାଜଧାନୀର ନାମ ଡେସ୍ ଅଟେ। ଉତ୍ତର ତିରୁଅନନ୍ତପୁରମ। ପ୍ରଶ୍ନ ନମ୍ବର 3, କେରଳ ପ୍ରଦେଶର ଲୋକମାନେ ଡେସ୍ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଉତ୍ତର ମାଲାୟଲମ। ପ୍ରଶ୍ନ ନମ୍ବର 4, କେରଳ ପ୍ରଦେଶର ଦୁଇଟି ପ୍ରସିଦ୍ଧ ବିମାନ ବନ୍ଦର ମଧ୍ୟରୁ ଗୋଟିଏ ତିରୁଅନନ୍ତପୁରମ, ଅନ୍ୟଟି ଡ୍ୟାସ୍। ଉତ୍ତର କୋଚିନ୍। ପ୍ରଶ୍ନ ନମ୍ବର 5, କେରଳ ପ୍ରଦେଶର ଐତିହାସିକ ଡେସ୍ ବନ୍ଦରରେ ଭାସ୍କୋଡାଗାମା ଅବତରଣ କରିଥିଲେ। ଉତ୍ତର କାଲିକଟ। ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକ କେଉଁ ମହାପୁରୁଷ କହିଥିଲେ? ପ୍ରଶ୍ନ ନମ୍ବର 1, ଯେଉଁ ଦିଗର ତୁମର କାବା ନାହିଁ, ସେଇ ଦିଗକୁ ମୋ ଗୋଡ଼ ରଖିଦିଅ। ଉତ୍ତର ଗୁରୁ ନାନକ ଦେବ। ପ୍ରଶ୍ନ ନମ୍ବର 2, ମୁଁ ନୁହେଁ ତୁମେ। ଉତ୍ତର ମାଧବ ରାଓ ସଦାଶିବ ରାଓ ଗୋଲୱାଲକର। ପ୍ରଶ୍ନ ନମ୍ବର 3, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଉତ୍ତର ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ ନମ୍ବର 4, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ୱିବୋଧତ। ଉତ୍ତର ସ୍ୱାମୀ ବିବେକାନନ୍ଦ। ଏଠି ବିବେକାନନ୍ଦ ହେଇଯାଇଛି, ଏଠି ହେବ ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ନମ୍ବର 5, ଅନୁଚିତ ଭୋଜନ ଏବଂ ଅନୁଚିତ ପାଚନରୁ ଉତ୍ପନ୍ନ ବିଷ ଦୀର୍ଘାୟୁ ହେବାରେ ସବୁଠାରୁ ବଡ଼ ବାଧା ଅଟନ୍ତି। ଉତ୍ତର ଶ୍ରୀ ମା। ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଉତ୍ତର ଭାରତର ପବିତ୍ର ନଦୀଗୁଡ଼ିକର ନାମ ଲେଖ। ଉତ୍ତର ଗଙ୍ଗା, ଯମୁନା, ସିନ୍ଧୁ, ବ୍ରହ୍ମପୁତ୍ର, ଗୋମତୀ, ସରଜୁ। ପ୍ରଶ୍ନ ନମ୍ବର 2, ଦକ୍ଷିଣ ଭାରତର ପବିତ୍ର ନଦୀଗୁଡ଼ିକର ନାମ ଥିଲା। ଉତ୍ତର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତୁଙ୍ଗଭଦ୍ରା, ତାମ୍ରପର୍ଣ୍ଣି। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଦେଶର ପ୍ରାଚୀନ ନାମ ଲେଖ। ଆଫଗାନିସ୍ତାନ ପ୍ରାଚୀନ ନାମ ଗାନ୍ଧାର। ବର୍ମା ପ୍ରାଚୀନ ନାମ ବ୍ରହ୍ମଦେଶ ବା ମିଆଁମାର। ତିବ୍ଦତ ପ୍ରାଚୀନ ନାମ ତ୍ରିବିଷ୍ଟପ। ଏବେ ପାଠ 2ରୁ କିଛି କୋଶ୍ଚିନ୍ ଦେଖିବା। ପାଠ 2, ପୁତ୍ର ରୂପ ହିନ୍ଦୁ ସମାଜ। ପ୍ରଶ୍ନ ନମ୍ବର 1, ନିଜର ବୁଦ୍ଧି ଓ ଧୈର୍ଯ୍ୟ ବଳରେ ଯମରାଜାଙ୍କ ଠାରୁ ନିଜର ପତିଙ୍କ ଜୀବନ ଫେରାଇ ଆଣିଥିବା ମହାନ ନାରୀ କିଏ ଥିଲେ? ଆଉ ଥରେ ପ୍ରଶ୍ନ କହି ରଖୁଛି, ନିଜର ବୁଦ୍ଧି ଓ ଧୈର୍ଯ୍ୟ ବଳରେ ଯମରାଜାଙ୍କ ଠାରୁ ନିଜର ପତିଙ୍କ ଜୀବନ ଫେରାଇ ଆଣିଥିବା ମହାନ ନାରୀ କିଏ ଥିଲେ? ଉତ୍ତର ସାବିତ୍ରୀ। ପ୍ରଶ୍ନ ନମ୍ବର 2, ଲବକୁଶ ପରି ବୀରଙ୍କୁ ଜନ୍ମ ଦେଇଥିବା ମହାନ ନାରୀ କିଏ ଥିଲେ? ଉତ୍ତର ସୀତା। ପ୍ରଶ୍ନ ନମ୍ବର 3, ବାଚସ୍ପତି ମିଶ୍ରଙ୍କ ପତ୍ନୀ କିଏ ଥିଲେ? ଉତ୍ତର ଭାମତୀ। ଧନ୍ୟବାଦ।